ବାବୁ, ଏଇଟା କ'ଣଟା ରେ?
बंदूक।
बंदूक कौन लाया?
मामा।
मामा लाया है। କାଇଁ? ଓ, ଆରେ ବାପରେ, ଆରେ ଆଉ ଗୋଟେ। Hi everyone, welcome back to my channel. ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି କିଚେନ୍ରୁ। ଆକ୍ଚୁଆଲି ଆଜି ନା 12:30 ହେଇଗଲାଣି, ମୁଁ ଏବେ ରୋଷେଇ କରିବାକୁ ଆସିଛି। କାଲି ଦିୱାଲିର ଥକାବଟ ବିଲକୁଲ ବି ଯାଇନି। ଘର ପୁରା ସେ ଯେଉଁ ଡାଙ୍ଗ ଦେଖା ହେଇଥିଲା, ପୁରା ଘର ଯାକ ଘିଅ, ଫିରି ସବୁ ସାମାନ ଏପଟ ସେପଟ ଫେଲିକି ଥିଲା, ସେଗୁଡ଼ା ସବୁ ଏପଟେ ସାଇଜ୍ ସୁତୁରା କରୁ କରୁ ଟିକେ ଲେଟ୍ ହେଇଗଲା। ଆଜି ହେଉଛି ଗ୍ରହଣ, ତ ଗ୍ରହଣରେ ତ ଭାତ ବନିବନି, ରୁଟି ବନେଇବାକୁ। ତ ସେଥିପାଇଁ ଆଜି ରୁଟି ବନେଇବାକୁ ମୁଁ ପଳେଇ ଆସିଛି। ରୁଟି ବନେଇବା ତ ମୋତେ ତ ବହୁତ କଷ୍ଟ। ଭାତ ବସେଇ ଦିଅ, କାମ କରି କରି ଚାଲ। ରୁଟି ବନେଇବାଟା ନାହିଁ, ଏଇ ଯେଉଁ ଅଟା ଦଳିବାଟା ତ ଏଇଟା ତ ବହୁତ ଇଏ। ମୁଁ କେବେ ବି ଅଟା ପୁରା ସ୍ମୁଥ୍ ଦଳି ପାରେନା। ମୁଁ ଟିକେ ନା ମତଲବ ଖାଲି ଟିକେ ତା'ର ବଣ୍ଡିଙ୍ଗଟା ହେଇକିରି ଗୋଟେ ରାଉଣ୍ଡ ଗୋଲ ବନିଗଲେ ତାକୁ ଘୋଡ଼େଇକି ରଖିଦିଏ। ମୁଁ ଅଧଘଣ୍ଟା ଏକ ଘଣ୍ଟା ପରେ କଲେ ସେ ସଫ୍ଟ ହେଇଯାଏ। ପୁରା ସଫ୍ଟ କରି ଯେଉଁ ଲୋକମାନେ ଦଳୁଛନ୍ତି, ଦଳି ପାରେନି। ତାପରେ ଆଜି ଛୋଲେ ବନେଇବି। କାଲି ଯେଉଁ ଛୋଲେ ବତୁରେଇଥିଲି, କହିଥିଲି ନା ଛୋଲେ ବତୁରେଇଥିଲି, ତ ତରକାରୀ ଦେଇଦେଲୁ ଗୁରୁ, ମୁଁ ଆଉ ଛୋଲେ କରିନଥିଲି। ତ ସେ ଛୋଲେ ଅଛି, ଛୋଲେ ଆଳୁ ତରକାରୀ କରିନେବି। ତ ସେଥିପାଇଁ ମସଲା ଏବେ ପିସି ନେଉଛି, ଜିରା, ଅଦା, ରସୁଣ, ପିଆଜ, ଟମାଟୋ। ତାପରେ ଏତିକି ମସଲା ପିସି ନେବା। ତାପରେ କୁକର୍ରେ ହିଁ ଛୋଲେ ବନେଇ ନେବି, କାହିଁକିନା ଫିର୍ କୁକର୍ରେ ସିଝା, ଫିର୍ ମସଲା ଅଲଗରେ ଇଏ କରେ। ଡାଇରେକ୍ଟ ମସଲା ବଗେରା କୁକର୍ରେ କରିକିରି ସେପଟେ ତରକାରୀ ବସେଇଦେବି। ତରକାରୀ ହେଲା ପରେ ରୁଟି ଅଟା ସଫ୍ଟ ହେଇଯାଇଥିବ, ତ ଫିର୍ ରୁଟି ବନେଇ ନେବା। ଆଉ ବାକି ଟାଇମ୍ ଏମିତି ଆଉ ଯାଉଛି। ପିଲାମାନେ ଏବେ ଉଠିକିରି ସବୁ ଫିର୍ ବାଣ ଫୁଟାରେ ଲାଗିଯାଇଛନ୍ତି। ଯେଉଁ ବଳକିଛି ଯେତିକି ବାଣ, କାଲି ରାତିରେ ଅଧେ ଫୁଟେଇଥିଲେ, ତାପରେ ଏବେ ଆଉ ଯେତିକି ବଳିକିଛି ସେ ତା ସବୁ ସୁରସୁରେ ରିଲ୍ସ ସବୁ ଫୁଟେଇ ଚାଲିଛନ୍ତି। ଖାଲି ତେଲ, ସୋରିଷ, ପିଆଜ ଟିକେ ପକେଇଲି। ତାପରେ ଛୋଲେଟାକୁ ଟିକେ ଭାଜିବା, କାହିଁକିନା ତେଲରେ ଭାଜିଲେ ଟିକେ ମତଲବ ଭଲ ଲାଗେ। ସେଇଟା ଭାଜି ସନ୍ତୁଳିଆଟା ତ ନିହାତି। ତାପରେ ଆଳୁ ମୁଁ କାଟିନି, ହେଲେ ଆଳୁ ଚାରିଟା ପାଞ୍ଚଟା ନେଇଛି, ଟିକେ ବଡ଼ ବଡ଼ ସାଇଜ୍ରେ କାଟିନି, କାହିଁକିନା କୁକର୍ରେ ନା ଦେଖନ୍ତୁ ଆଳୁ କେତେ ଗଡ଼ି, ଚାରି ଗଡ଼ି କଲି। ମୋତେ ଏମିତି ବଡ଼ ବଡ଼ ସାଇଜ୍ରେ କଲେ ନା ଆଳୁ ମିଳେନି କୁକର୍ରେ, ନହେଲେ ଛୋଟ ଛୋଟ କଲେ ନା ପୁରା ସେ ମିଳିଯାଏ, ଧରା ପଡ଼େନି ଏକା। ତ ଏମିତି ବଡ଼ ବଡ଼ ସାଇଜ୍ରେ କାଟିନିଏ। ତାପରେ ଆହୁରି ଆଜି କିଛି ଜଣେ ନେବେ ବୋଲି କହିଥିଲେ, ତ ଦୁଇଟା ବ୍ଲାଉଜ୍ ଦେଇଥିଲେ ସେ ଦିୱାଲିକି, ତ ଗୋଟେ ନେଇଯାଇଥିଲେ, ଆଉ ଗୋଟେ ବ୍ଲାଉଜ୍ ପିସ୍ ଅଛି, ତ ସେ କହିଥିଲେ ମୋତେ ଦେବ ବୋଲି। ତ ଏବେ ଖିଆପିଆ ସବୁ ସରିଲା ପରେ ଦେଖୁଛି ସନ୍ଧ୍ୟା ଟାଇମ୍ରେ କ'ଣ କିସ କରିବି, କାହିଁକିନା 4ଟାରୁ ତ 6ଟା ଗ୍ରହଣ ଲାଗିଛି। ସେ ଟାଇମ୍ରେ ତ ଗଲା ଶୋଇ ପଡ଼ିଲେ କାମ ଛିଡ଼ିଲା। ତାପରେ ଉଠିକିରି କିଛି କାମ କରିବା। ଏ ଦେଖନ୍ତୁ, ମସଲା ପକାଇ ନେଲି। ତାପରେ ଏଥିରେ ଟିକେ ଲୁଣ ଆଉ ମରିଚ ପାଉଡ଼ର, ଏଇଟା ହେଉଛି ମରିଚ ପାଉଡ଼ର, ତାପରେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ, ବାସ୍ ଏତିକି ପକାଇ ନେବି। ପଛେ ଫିରି ଗରମ ମସଲା ପକାଇବା। ଏବେ ଦେଖନ୍ତୁ, ସବୁ ହଳଦୀ, ଲୁଣ, ମରିଚ ସବୁ ପକାଇ ନେଲି। ତ ଆକୁ ଟିକେ ଏମିତି ଭାଜି ନେବା। ତାପରେ ଏଥିରେ ପାଣି ଦେଇଦେବା। ଯଦି ଗରମ ପାଣି ଦେବେ ନା, ଆର କଲର୍ ବି ବହୁତ ଭଲ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଡାଲି ହଉ, ତରକାରୀ ହଉ, ଆପଣମାନେ ଗରମ ପାଣି ଦିଅନ୍ତୁ, ତା'ର ଟେଷ୍ଟ ଅଲଗା ଆସେ। ଲେକିନ୍ ଆଜି ଗରମ ପାଣି କରିନଥିଲି, ତ ଥଣ୍ଡା ପାଣି ଦେଇନେଲି, କାହିଁକିନା ଟାଇମ୍ ହେଇଗଲାଣି, ରୁଟି ବନେଇବାକୁ ଅଛି, ରୁଟିରେ ଟାଇମ୍ ଲାଗିବ। ସେଥିପାଇଁ ଫଟାଫଟ ଯେଉଁଟା ଯେମିତି ହେବ ସେଇ ହିସାବରେ କରିନେଉଛି। ତାପରେ ଏପଟେ ଦେଖନ୍ତୁ, ଆଳୁ ଯାହା ପକାଇ ନେବା। ତାପରେ କୁକର୍ ସିଟି ଦେଇଦେବା। ହେଇସାରିଲା ପରେ ସେଥିରେ ଆମେ ଚିକେନ୍ ହଉ, ମଟନ୍ ହଉ, ଗରମ ମସଲା ଯେଉଁଟା ବି ଆପଣମାନଙ୍କ ପାଖରେ ଅଛି, ସେଇଟା ପକାଇକିରି ବାସ୍ ହେଇଗଲା ତରକାରୀ, ଆଉ କିଛି ନାହିଁ। ସେପଟେ ସାଇଡ଼୍ ବସେଇ ନେଲି, ଦୁଇଟା ସିଟି ଆଇଲେ ବନ୍ଦ କରିନେବି। ଏପଟେ ରୁଟି ବନେଇବା। ତ ରୁଟିକି ଫିର୍ ଟିକେ ସଫ୍ଟ କରିନେଲି। ତାପରେ ଏମିତି ଗୋଲ ଗୋଲ, ଯେତିକି ଯେତେ ବଡ଼ ରୁଟି ବନେଇବା ସେଇ ହିସାବରେ ଗୋଲ ଗୋଲ କରି ଏମିତି ବନେଇ ନିଏ। ତ କାହିଁକିନା ଗୋଲ କରିନେଲେ ନା ଜଲ୍ଦି ଜଲ୍ଦି ରୁଟି ବେଲିକିରି ସେକି ହେଇଯାଏ। ପ୍ରଥମେ ପ୍ରଥମେ ତ ମୋତେ ଗୋଲ ରୁଟି ଆସୁନଥିଲା, ଏବେ ଏବେ ଆସିଲାଣି। ଫିର୍ ବି ଲୋକମାନେ ପୁରା ବୁଲେଇ ବୁଲେଇକିରି ରାଉଣ୍ଡ ରାଉଣ୍ଡ ବନେଇ ଦେଉଛନ୍ତି, ମୋତେ ସେଇଟା ଆସେନି। ମୁଁ ଏମିତି ରୁଟିକି ବାର ବାର ଏମିତି ଉଠଉଥାଏ, ଯେଉଁ ହିସାଟା ଗୋଲ ହେଇନି ସେଇ ହିସାଟା ହିଁ ଗୋଲ କରେ। କାହାର କେମିତି ବେଲିବାର କାହାର କେମିତି ତରିକା ଥାଏ, ସେମିତି କିଛି ନାହିଁ। ତାପରେ ମୁଁ କେବେ ଗୋଟେ ଗୋଟେ ମଝିରେ ନା ଚାରି ପାଞ୍ଚଟା ରୁଟି ହେଲା ପରେ ଟିକେ ତେଲ ଲଗାଏ। ଜାଦା ମୁଁ କେବେ ହେଲେ ତେଲ ଲଗାଏନି, ଶୁଖା ରୁଟି କରେ, କାହିଁକିନା ଅଏଲି ତ ଜାଦା ଭଲ ନାହିଁ ଦେହ ପାଇଁ। ତ ମୁଁ ଶୁଖା ରୁଟି କରେ। ମତଲବ ଏମିତି ପାଞ୍ଚ ସାତଟା ରୁଟି ହେଲା ପରେ ଟିକେ ତାୱାରେ ଚିପକି ଯାଏ ନା, ତ ସେ ଟାଇମ୍ରେ ମୁଁ ଗୋଟେ ଗାରେ ଅଏଲି ଲଗେଇଦେଲେ ଫିର୍ ପାଞ୍ଚ ସାତଟା ରୁଟି ହେଇଯାଏ ସେଇ ହିସାବରେ। ତାପରେ ରୁଟି ହେଲା ପରେ ପିଲାମାନଙ୍କୁ ଖିଲା ପିଲା ସବୁ ଅଛି ବାକି। ତାପରେ ସେ ବ୍ଲାଉଜ୍ ଡିଜାଇନ୍ଟା ନା ବହୁତ ଡିଜାଇନ୍ ଅଛି, ହାତରେ ଡିଜାଇନ୍, ପିଠି ପଟେ ବି ଡିଜାଇନ୍। ତ ଆଜି ଡିଜାଇନ୍ ବ୍ଲାଉଜଟା ଅଛି, ହାତରେ ଆଉ ବେକରେ ଡିଜାଇନ୍ ଦେଇଛନ୍ତି। ତ ମୁଁ ଡିଜାଇନ୍ ହେଲେ ତ ଭିଡ଼ିଓ ବନାଇକିରି ମୋର ଦୁସରା ଚ୍ୟାନେଲ୍ ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନରେ ସେଥିରେ ଅପଲୋଡ଼ କରେ। ଯଦି ମୋ ଚ୍ୟାନେଲ୍ ଦେଖିନାହାନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି, ଦେଖିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଦେଖନ୍ତୁ ଖାଇବା ରୁଟି, ଛୋଲେ ଆଳୁ ତରକାରୀ, ସେଇଟା ହେଉଛି ଦହି ନଡ଼ିଆ, ଏଇଟା ହେଉଛି କାଲିର ଯେଉଁ ଭାଜି ଥିଲା ଚଣା ଆଳୁ। ଏ ବାବୁ, ଏଇଟା କ'ଣଟା ରେ?
बंदूक।
बंदूक कौन लाया?
मामा।
मामा लाया है। काई बता तो, गन ऐसे ऐसे करो। କାଇଁ କାଇଁ, କିନ୍ଦି କିନ୍ଦି ବାଣ ଫୁଟଉଛୁ? ଆରେ ବାପରେ, ଆରେ ଆଉ ଗୋଟେ। ଆରେ ବାପରେ, ବୋଲ, ABCD ବୋଲ ବାବୁ। ହଁ, ଦିୱାଲି ଛୁଟି, ପାଠ କିଛି ନାହିଁ।
हाँ, बना। अच्छे से पकड़ो, तुम्हें लग जाएगा। दूर हो, दूर। हाँ, हैप्पी दिवाली बोलो।
Happy Diwali.
Happy Diwali, happy Diwali बोलो।
Happy Diwali.
रात को करते हैं, दोपहर को कौन करते हैं? गोलू करता है। अब कहाँ पे फेंकोगे?
यहाँ पर।
फेंको। बाय बोलो।
बाय।
विश हैप्पी दिवाली बोलो।
Wish you happy Diwali.
ଦେଖନ୍ତୁ, ଆଜି ଏ ବ୍ଲାଉଜ୍ ପିସ୍ଟା ସିଲେଇ କରିବା। ସେ ଗୋଟେ ହିଁ ବର୍ଡ଼ର ଦେଇଛି, ସେ ବର୍ଡ଼ରଟା ସେ ହାତକୁ ରଖିବା। ଦେଖନ୍ତୁ ଏଇଟା, ଆଉ ବାକି ପଛପଟ ପାଇଁ ବର୍ଡ଼ର ଦେଇନି, ପଛପଟେ ପ୍ଲେନ୍ ଦେଇଛି। ତ ଆମେ ପ୍ଲେନ୍ ସିଲାଇ କରିବା। ସେ ହାତରେ ବର୍ଡ଼ର ଦେଇଛି, ତ ସେଠି ଡିଜାଇନ୍ କରିବାକୁ କହିଛନ୍ତି, ଆଉ ବ୍ୟାକ୍ ସାଇଡ଼୍ରେ ବି ଡିଜାଇନ୍ କରିବି। ତ ଆର କେମିତି କ'ଣ ଡିଜାଇନ୍ ବନଉଛି ମୋର ଦୁସରା ଚ୍ୟାନେଲ୍ରେ ଅଛି, ପିଙ୍କି ଫ୍ୟାସନ୍ ଡିଜାଇନରରେ, ସେଥିରେ ଆପଣମାନେ ଯାଇକି ଦେଖିପାରିବେ। ତ ଏଠି ଦେଖନ୍ତୁ, ଏବେ ସ୍ଲିଭ୍ସର ଡିଜାଇନଟା ମୁଁ ବନଉଛି। ତାପରେ ସ୍ଲିଭ୍ସର ଡିଜାଇନ୍ ହେଲା ପରେ ବ୍ୟାକ୍ ପାର୍ଟର ଡିଜାଇନ୍, ଏଗୁଡ଼ା ତ ବହୁତ ଟାଇମ୍ ଯାଏ, କାହିଁକିନା ରାଉଣ୍ଡ ରାଉଣ୍ଡ ନା, ତ ତା'ର ସେପ୍ ଆଇବାର ଅଛି ବରାବର, ନହେଲେ ନା ଭଲ ଦେଖାଯିବନି। ତାପରେ ଏମିତି ପଲଟି କରିକିରି ତାପରେ କେଉଁ ପେନସିଲ୍ରେ ନା ଆଗ ପଟ ଯାଏ ଦେଖନ୍ତୁ, ଏମିତି ମୁଁ ରାଉଣ୍ଡ ପୁରା ସାଇଜ୍ କରୁଥିଲି। ତାପରେ ଆପରେ ଗୋଟେ ସିଲାଇ ଲଗେଇଦେବା ଏମିତି। ତ ଇଏ ପୁରା ସେଟ୍ ହେଇକିରି ମତଲବ ଡିଜାଇନଟା ରହିବ। ଆଗକୁ ସିଲାଇ ଲଗାଇବା ଜରୁରୀ। ଏବେ ଦେଖନ୍ତୁ, ବ୍ଲାଉଜ୍ ପୁରା ରେଡ଼ି ହେଇଛି। ହାତର ଡିଜାଇନ୍ ଆପଣମାନେ ଦେଖିପାରୁଛନ୍ତି। ହାତର ଡିଜାଇନ୍ ଯେମିତି ହେଇଛି ନା, ସେ ବ୍ୟାକ୍ ସାଇଡ଼୍ ବି ସେମ୍ ଡିଜାଇନ୍ ବନେଇଛନ୍ତି। ଆଉ ଏଇଟା ପ୍ରିନ୍ସ କଟ୍ ବନେଇଛନ୍ତି, ସାଦା ବିନା ପେଟେଟ୍ ବାଲା। ତ ପ୍ରିନ୍ସ କଟ୍ର ରେଟ୍ ଅଛି ଏଇଠି 250 ଟଙ୍କା, ଆଉ ବାକି ଡିଜାଇନ୍ ବନେଇଲେ 100 ଟଙ୍କା ଏକ୍ସଟ୍ରା ପଡ଼େ। ତ ଏଇଟା ଟୋଟାଲି ଆର 350 ରେଟ୍ ହେଉଛି। ଆଉ ଏମିତି ଥୋଡ଼ା ଟିକେ ଫୁଲ କରିଦେଇଛି ଲଟକନ୍ ଲଗେଇକିରି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବି ସେ କହିଛନ୍ତି ଏମିତି ଏମିତି ତା ଡିଜାଇନ୍ ବନେଇବାକୁ। ବାସ୍ ଏତିକି। ଏଇଟା କ'ଣଟା ରେ ବାବୁ?
ନ୍ୟୁ ଚାକୁ।
ନ୍ୟୁ ଚାକୁ। ଏଇଟା କ'ଣଟା ଏଇଟା? ଏଇଟା ଗୋଲୁର ବର୍ଥଡେରେ ମିଳିଥିଲା, ତ ପଡ଼ିଛି ପଡ଼ିଛି। ଆଉ ପିଲାମାନେ ବୋର୍ ହେଉଛନ୍ତି, ତ ଆଜି ଖେଳଣା ପଜଲଟା କାଢ଼ିବି କାଢ଼ିବି ନଗେଇଛନ୍ତି।
अभी खोल।
ଖୋଲ।
खोल खोल।
ଦେଖ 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 ଦେଖ, ଶୁଣ ଶୁଣେ ଶୁଣେ କିନ୍ଦି ରେ ପାର୍ଟ ଅଫ୍ ବଡି। ଏଇଟା ବଡି ପାର୍ଟର ସବୁ ପଜଲ ଅଛି। ଗୋଟେ ଯିଏ ଯୋଉଟା ଖୋଲିବ ସେଥିରେ ହିଁ ବନ୍ଦ କରି ରଖିବାକୁ। ଏଇଟା ଗୋଲୁକୁ କାମ ଆଇବ ପାଠ ପଢ଼ିବ, ସେଥିପାଇଁ ମୁଁ ତାକୁ ଦେଇଦେଲି। ସେଇଟା ଦେଖା ବାବୁ, ସବୁ ଯାକ ଗୋଟେ ଗୋଟେ ଦେଖା। ଏଇଟା ଦେଖ, 6 ତ 6 କାଉଣ୍ଟ କରିବାକୁ, 18 ତ 18। ଏଇଟା ସବୁ କ'ଣ ସେପ୍ ଯାକ। ହଁ, ତ ଖେଳ ଖୋଲ, ଗୋଟେ ଗୋଟେ ଖୋଲ। କାଇଁ ବାବୁ, ପଢ଼ିକିରି ବତାତି, ତୁ କୋଉଟା ଖୋଲିଲୁ?
ନମ୍ବର।
ହଁ, ପାର୍ଟ ବଢ଼ିଆ ଏକ ଏକ ଖୋଲ।
देखो है।
ଯେମିତି ବନା ହେଇଛି ସେମିତି। ପହିଲା ପହିଲା କ'ଣଟା ଧରିଛୁ ବାବୁ ତୁ, ସେଇଟା କହତି ଗଲୁ। ଏଇଟା କ'ଣଟା? ଏଇଟା କ'ଣଟା?
आई।
आई और क्या है?
आई।
बताओ क्या है?
कुछ समझ में नहीं आ रहा।
धीरे धीरे, हाँ।
स्टोमक।
हाँ, बराबर, सेटा सेन देखे। Stomach, stomach.
Ice.
ନାଇଁ, ହେଲାନି, ହେଲାନି।
नो, इधर लगाना।
नहीं, यहाँ पर दे।
ऐसा।
ଆକ୍ଚୁଆଲି ନା ଏ ଫୋନ୍ଟା ଥିଲା, ଫୋନ୍ରେ ଟାଇମ୍ ପାସ୍ କରୁଥିଲେ ଭାଇ ଭଉଣୀ। ଏଇଟା ଗୋଲୁ ପାଣିରେ, ମତଲବ ମୁଁ ବର୍ତ୍ତନ ଧୋଉଥିଲି, ମୋତେ ଦେଲା ବେଲା ବେଳୁ ସେ ୱାଶ୍ ବେସିନ୍ରେ ପଡ଼ିଗଲା। ତ ଗଲା ମୋବାଇଲ ଚାଲୁ ଆକା ଅନ୍ ଆକା ହେଉନି, ଅନ୍ ହେଉଛି ଏଲବୋ ଏଲବୋ, ତ ସେଥିପାଇଁ ଟାଇମ୍ ପାସ୍ ହେଉନି। ତ ଗଲା ପଜଲ୍ କାଢ଼ିକି ବସିଛନ୍ତି।
क्या मिस कर दिया?
बराबर सब बनाओ, बराबर की बनाओ।
Five, it's a ball.
क्या है बाबू?
पजल करो।
पजल है।
हाँ।
हाँ, फाइव।
Five ball.
Five, ऐसा नहीं करने का, ऐसा नहीं। हाँ, इसको ऊपर उठा के लगाने का, तब जाके लगेगा। ହେଲା, ତାକୁ ଉଠେଇଲେ ହବନି, ଉଠେଇଲେ ହବନି, ଏମିତି ଖିଚିକିରି ନେବାକୁ। ହେଲା ନା ଏମିତି? ହଁ, ତୁ ସେଇଟା ବନା।
Yes. ए, यहाँ पर।
ହଉ, ଟାଇମ୍ ପାସ୍ କର। ଏଇଟା ଦେଖନ୍ତୁ, ବଡ଼ି ପାର୍ଟଟା ପ୍ରିୟା ପୁରା ବନେଇ ଦେଇଛି। ତାପରେ ନମ୍ବର ବାଲା ପ୍ରିୟା ଧରିଛି, କାହିଁକିନା ଗୋଲୁକୁ କାଉଣ୍ଟ କରିବାକୁ ଆସିଲାନି। ଆଉ ଗୋଲୁ ସେଇଟା ଧରିଛି ABCDର। ତ କ'ଣ କ'ଣ ବାବୁ କାଇଟ୍ର ବି ମ୍ୟାଚ୍ କରିଛି ଦେଖନ୍ତୁ। J for joker, C for car, I for ice cream, ସବୁ ମ୍ୟାଚିଂ କରିଦେଉଛି ଦେଖନ୍ତୁ। G for grapes. ବାବୁ, ତୋତେ ଆସୁଛି? ହଁ, କର କର ଜଲ୍ଦି। ମାନେ ସେ ଖୋଜି ଖୋଜି ନା କରୁଛି।
हाँ, चीता कौन थी?
हम्म?
देखो, इसका सब लगाया हुआ है।
अच्छा, पहले से लगा हुआ है क्या?
हाँ।
तो जाने दो ना, ବାବୁ କରୁଛି, କ'ଣ ହେଲା ସେଟା? କ'ଣଟା ରେ ବାବୁ? R for Rabbit.
Rabbit.
देखो, आता है गोलू को, है ना?
हाँ।
ଆଉ ଗୋଟେ କାଢ଼େ। ଏଇଟା କ'ଣଟା? X for
Light.
X. Xylophone.
Xylophone ଯେ
Guitar. Guitar.
Guitar.
Guitar.
ଆଉ ଗୋଟେ କରେ, ଆଉ ଗୋଟେ ଉଠାତି, ସେଟା ଲଗେଇ ଆଉ ଗୋଟେ ଉଠାତି। ଆଚ୍ଛା, ଲାଗିକି ଅଛି, ସେ ଖୋଲିକି ଲଗଉଛି। ମୋତେ ଲାଗିଲା କି ସେ ଖୁଦ ଖୁଦ କରୁଛି। ମିକ୍ସ ହେଇଯିବ କାଲି, ମିକ୍ସ ହେଇଗଲେ ସବୁ କରିବ। ଏଥର ଏକା 5-6 ଦିନ ଖେଳିବେ, ତାପରେ ଏଇଟା କୁଆଡ଼େ ଫିଙ୍ଗାଡ଼ି ଦେ। ଏଇଟା କ'ଣଟା କାହିଁ କହତି?
Q.
Q for क्या है?
Queen.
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 ହଁ, ଗୁଡ୍ ଗୁଡ୍। ତୋର କାଉଣ୍ଟ ହେଲା ନା ନାଇଁ ଲୋ?
नहीं, नहीं हो गया।
ହୁଁ।
नहीं